ଆପାର୍ଟମେଣ୍ଟରେ 300 ବିଲେଇ, ହଇରାଣ ହରକତ ହେଉଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଏନେଇ ଅଭିଯୋଗ ପରେ ବିଲେଇ ରଖିଥିବା ଫ୍ଲାଟ୍ ମାଲିକଙ୍କୁ ନୋଟିସ୍ କରିଛି ପୁନେ ପୌର ନିଗମ। ପୁନେର ମାର୍ଭେଲ ବଣ୍ଟି ଆପାର୍ଟମେଣ୍ଟ ସୋସାଇଟିର ନବମ ମହଲାରେ ରହୁଥିବା ଫ୍ଲାଟ୍ ମାଲିକ ଅସୁସ୍ଥ ବିଲେଇଙ୍କୁ ଆଣି ସେମାନଙ୍କର ସେବା ଯତ୍ନ ନେଇଥାନ୍ତି। ସୁସ୍ଥ ହେବା ପରେ ସେମାନଙ୍କୁ ଛାଡ଼ି ଦିଅନ୍ତି। ଏବେ ତାଙ୍କ ଫ୍ଲାଟ୍ରେ ପ୍ରାୟ 300 ବିଲେଇ ରହିଛନ୍ତି। ଏତେ ସଂଖ୍ୟକ ବିଲେଇ ରହୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆପାର୍ଟମେଣ୍ଟ ବାସିନ୍ଦାମାନେ ହଇରାଣ ହରକତ ହେଉଛନ୍ତି। ଏନେଇ ଅଭିଯୋଗ କରିବା ପରେ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଫ୍ଲାଟ୍ ମାଲିକଙ୍କୁ ଡାକି ପଚରାଉଚରା କରାଯାଇଛି। ହେଲେ ଏ ବାବଦରେ ମାମଲା ରୁଜୁ ହୋଇନାହିଁ। ସେହିପରି ଏନେଇ ସମ୍ପୃକ୍ତ ଫ୍ଲାଟ୍ ମାଲିକଙ୍କୁ ନୋଟିସ୍ ଦେଇଛି ପୁନେ ପୌର ନିଗମ। 2 ଦିନ ଭିତରେ ବିଲେଇଙ୍କୁ ଛାଡ଼ିବା ପାଇଁ କୁହାଯାଇଛି। ପୁନେ ମ୍ୟୁନିସିପାଲ କର୍ପୋରେସନ ବିଲେଇଙ୍କୁ ଉଦ୍ଧାର ପରେ ନିଜ ହେଫାଜତରେ ରଖିବ।
हड़पसर पुलिस स्टेशन के अंडर मार्वल बाउंटी सोसाइटी है। उस सोसाइटी में सी विंग में नौवे फ्लोर पे 901 फ्लैट है। उस ओनर के पास बहुत सारी बिल्लियां है, ऐसी जानकारी मिली थी। हम जब उधर गए तो उधर और वो फ्लैट ओनर से बातचीत की तो उन्होंने बताया कि जो अबेंडन कैट्स होती है, वो उनको घर में लाती है, उनका देखभाल करती है और जब ठीक हो जाती है तब उन्हें छोड़ देती है। तो बहुत सारी बिल्लियां होने की वजह से गंदगी का जो माहौल था और अगर नेबर्स थे, सोसाइटी मेंबर्स थे, उनको तकलीफ होती थी। इसलिए उन्होंने कॉरपोरेशन में भी कंप्लेंट की थी। उस रिगार्डिंग 2-3 दिन पहले कॉरपोरेशन के अफसर आए थे, उस फ्लैट का सर्वे किया था और उन्हें नोटिस दी गई थी कि 2 दिन के बाद सभी बिल्लियों को छोड़ देंगे बोल के।